ଦେବୀପ୍ରସନ୍ନ, ଯେଭଳି ଭାବେ ବର୍ତ୍ତମାନର ସ୍ଥିତି ରହିଛି, ଆଗାମୀ ଦିନରେ ବର୍ଷାର ସମ୍ଭାବନା ରହୁଛି, ରାଜ୍ୟକୁ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ? ଯଦି ଏ ବର୍ଷା ହୁଏ ତାହେଲେ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଶୁଭଲକ୍ଷ୍ମୀ, ବଙ୍ଗୋପସାଗରରେ ଯେଉଁ ଯଦି ଆମେ କହିବା, ଆଗରୁ ଯେମିତି ଆମେ କହୁଥିଲେ ଯେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ସକ୍ରିୟ ରୂପ ନେଇଛି ଏବଂ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବରେ ବର୍ଷା ଜାରି ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଆସନ୍ତାକାଲି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ ବା ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି, କିନ୍ତୁ ଏ ଯେଉଁ ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ହେବ ବୋଲି କିଛି ଜିଲ୍ଲାରେ ରାଜ୍ୟରେ ତାହା ପୂର୍ବାନୁମାନ କରିଛି ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ଆଜିଠୁ ପ୍ରବଳ ବର୍ଷିବ, ବିଶେଷ କରି ଉତ୍ତର ଓଡ଼ିଶା ତା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଧିକରୁ ଅଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ମୁଁ କହିବାକୁ ଚାହୁଁଛି ଯେ ଆଜି ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଆଜି 7ରୁ 20 ସେଣ୍ଟିମିଟର ବର୍ଷା ହେବ ବୋଲି ସୂଚନା ରହିଛି। ସେହିପରି କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ତେବେ ଆସନ୍ତାକାଲି ଲଘୁଚାପ ହେଲେ ବର୍ଷାର ପରିମାଣ ପୁଣି ଥରେ ବୃଦ୍ଧି ପାଇବ। ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଯେତେବେଳେ ବର୍ଷା ଅଧିକ ହୋଇଥିଲା, ସ୍ୱାଭାବିକ ବର୍ଷା ହେଇଥିଲା ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଥିଲା, କିନ୍ତୁ ଏହାରି ଭିତରେ ପୁଣି ବର୍ଷାର ପରିମାଣ କମିଥିଲା ଏବଂ ନିଅଣ୍ଟିଆ ବର୍ଷା ପୁଣି ରେକର୍ଡ କରାଯାଇଥିଲା। ଯଦିଓ ପୁଣି ଥରେ ଆଜିଠୁ ବର୍ଷା ହେବ ଏବଂ ଏଥିପାଇଁ ସତର୍କ ରହିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ ମଧ୍ୟ କୁହାଯାଇଛି। କେଉଁ କେଉଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ତା ସହିତ କେଉଁ କେଉଁ ସ୍ଥାନରେ ଅତ୍ୟଧିକ ବର୍ଷା ହେବାରୁ ଭୂସ୍ଖଳନ ହେବାର ମଧ୍ୟ ଚାନ୍ସ ରହିଛି। ଯେଉଁ ଗୋଟେ ଆମେ କହିପାରିବା ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଯେଉଁ ଯେଉଁ ଜାଗାରେ ବର୍ଷା ହେବ ସେଠି ଭୂସ୍ଖଳନ ହେବାର ମଧ୍ୟ ମାନେ ସମ୍ଭାବନା ରହିଛି। ସେଥିପାଇଁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ସେପଟେ ସମୁଦ୍ର ମଧ୍ୟ, ସମୁଦ୍ର ପାଖାପାଖି ଅଞ୍ଚଳରେ ମଧ୍ୟ, ଯେମିତି ଉପକୂଳବର୍ତ୍ତୀ ଓଡ଼ିଶା, ତା ସହିତ ଉତ୍ତର ଓଡ଼ିଶା, ଏ ଅଞ୍ଚଳରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ପବନ ଏଇ ସମୟରେ ପବନର ବେଗ ମଧ୍ୟ ବଢ଼ିବାର ରହିଛି ଏବଂ ଲଘୁଚାପ ହେଲେ ନିଶ୍ଚିତ ଭାବେ ପବନର ବେଗ ବଢ଼ିବ ଏବଂ ବର୍ଷାର ପରିମାଣ ବଢ଼ିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି କିଛି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ।
ଏବଂ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ ଦେବୀପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ପାଣିପାଗ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଦେବୀପ୍ରସନ୍ନ।